ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ସେଇଟା ହେଉଛି ଛୁଇଁ, ଆଳୁ, ସାରୁ, ବାଇଗଣ, ବଢ଼ିର ବେସର। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି ଏଇ ରେସିପି ବନେଇବା ପାଇଁ। କିଛି ବାଇଗଣକୁ ଆମେ ଏମିତି ଲମ୍ବା ଲମ୍ବା କରିକି କାଟିଦେବା, ତାକୁ ଲୁଣ ହଳଦୀ ପାଣିରେ ବତୁରେଇକି ରଖିବା। ଛୁଇଁକୁ କାଟିକି ଚୋପା ଛଡ଼େଇକି ତାକୁ ଆମେ ପାଣିରେ ବତୁରେଇକି ରଖିବା। 4-5 ଖୋଲା ରସୁଣକୁ ଛେଚିକି ରଖିଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ବଢ଼ି ଆପଣ ଦରକାର ଅନୁସାରେ ୟୁଜ୍ କରନ୍ତୁ। ଆଳୁ ଆଉ ସାରୁକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। କିଛି ଧନିଆ ପତ୍ର ନେଇଛି, 2ଟା ଟମାଟର ନେଇଛି, 10 ଖୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଛୋଟ ଟିକେ ପିଆଜକୁ କାଟିକି ରଖିଛି ଆଉ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ପାଣିରେ ବତୁରେଇକି ରଖିଛି। ଆମେ ପ୍ରଥମେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଗୋଟେ ପିଆଜକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଯଦି ଆପଣଙ୍କୁ ଟିକେ ଜଲ୍ଦି ରୋଷେଇ କରିବାର ଅଛି, ଦେନ୍ ଆପଣ ଏଇ ରେସିପିଟା ପ୍ରେସର କୁକରରେ ଟ୍ରାଏ କରନ୍ତୁ। ସେଥିପାଇଁ ଆମେ ବାଟିଥିବା ମସଲା ପକାଇଦେବା ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏହି ମସଲାକୁ ଆମେ ଟିକେ କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ମସଲାଟା ଆମର ଭଲ ଭାବରେ ଫୁଟି ଯାଇଛି। ଏହାକୁ ସ୍ପୁନରେ ଟିକେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଇ ଗ୍ରେଭିରେ ଆମେ ଆଳୁ ଆଉ ସାରୁ ପକାଇବା। ଆଳୁ ଆଉ ସାରୁ ଟାଇମ୍ ଲାଗିବ କୁକ୍ ହେବା ପାଇଁ, ସେଥିପାଇଁ ଏହାକୁ ଆମେ କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଛୁଇଁ ପକାଇବା, ବାଇଗଣ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ମୁଁ ଗୋଟେ କପ୍ ପାଣି ପକାଇ ଦେଉଛି। ଯଦି ଆପଣଙ୍କୁ ଗ୍ରେଭି ଅଧିକ ଦରକାର, ଆପଣ ଦେନ୍ ପାଣି ଆଡ଼୍ କରନ୍ତୁ, ନହେଲେ କିଛି ଦରକାର ନାହିଁ ପାଣି ଆଡ଼୍ କରିବା। ଏବେ ଆମେ ଏହାକୁ ଗୋଳେଇ ଦେବା ଆଉ 2ଟା ଟମାଟର ପକାଇଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସଲ୍ ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଏହାକୁ ଆମେ ରନିଂ ୱାଟରରେ ଦେଖିକି ଇମିଡ଼ିଏଟ୍ ଲିଡ୍ ଓପେନ୍ କରିଦେବା। ଇମିଡ଼ିଏଟ୍ ଲିଡ୍ ଓପେନ୍ କରିବା ଦ୍ୱାରା ଆପଣଙ୍କର ବାଇଗଣର କଲର୍ ଡାର୍କ କଲର୍ ହେବନି, ପୁରା ଏକ୍ଜାକ୍ଟ କଲର୍ ଭଳିଆ ଦେଖାଯିବ। ଏବେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ଛୁଇଁ ବାଇଗଣ ଭଲ ଭାବରେ ସିଝିଲା କି ନାହିଁ। ଅବଭିୟସଲି ଏଇଟା ଭଲ ଭାବରେ ସିଝିଯିବ, କାରଣ ଏସବୁ କୁକ୍ ହେବା ପାଇଁ ବେଶୀ ଟାଇମ୍ ଲାଗେନି। ବର୍ତ୍ତମାନ ଆମେ ବଘାରିବା ଷ୍ଟାର୍ଟ କରିବା। ବଘାରିବା ପୂର୍ବରୁ ଆମେ 2ଟା ଟମାଟରକୁ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲେ ସେଥିରେ ବଢ଼ି ପକେଇକି ବଢ଼ିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବଢ଼ି ତ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ସୋରିଷ ତେଲ ପକେଇଦେବା ଆଉ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଯେମିତି ପ୍ରେସର କୁକରରେ ବନେଇବେ, ସେମିତି ଆପଣ କଡ଼େଇରେ ବି ଏଇ ତରକାରୀକୁ ବନେଇ ପାରିବେ। ଏବେ ଆମେ ବଢ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ଅଦା ଛେଚା ଆଉ ଜଷ୍ଟ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ରସୁଣ ତ ଆମର ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସିଝେଇଥିବା 2ଟା ଟମାଟର ପକେଇକି ଟମାଟରକୁ ଟିକେ ଆମେ ମ୍ୟାଶ୍ କରିଦେବା। ଆପଣ ଚାହିଁଲେ ଏଇ ଟମାଟରକୁ ବି ହାତରେ ଚକୁଡ଼ି ଦେଇକି ଏକାଥରେ କଡ଼େଇରେ ପକେଇ ପାରିଥାନ୍ତେ। ଟମାଟରକୁ ଆମେ 1-2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷିଦେବା। ମୁଁ 1 ମିନିଟ୍ ପାଇଁ କଭର କରିକି ଟମାଟରକୁ ଟିକେ ସମୟ ପାଇଁ କୁକ୍ କରିଦେଉଛି। 1 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିଦେବା ଆଉ ସେଥିରେ ଟିକେ କରି ପାଉଡ଼ର ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସିଝେଇକି ରଖିଥିବା ତରକାରୀ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ଯଦି ଝୋଳଟା କମ୍ ଲାଗୁଛି, ଦେନ୍ ଆପଣ ଏଇ ସମୟରେ ପାଣି ଦେଇପାରନ୍ତି। ପ୍ରେସର କୁକରରେ ଆମେ ଅଧିକ ପାଣି ଦେଇକି ତରକାରୀକୁ ସିଝେଇ ପାରିବାନି, ନହେଲେ ଅଧିକ ପାଣି ହେଲେ ପ୍ରେସର କୁକର ସିଟି ବାଜିଲା ବେଳକୁ ସବୁ ପାଣି ବାହାରିଯିବ। କଭର କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ଆମ ତରକାରୀଟା ଭଲ ଭାବରେ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଭାଜିଥିବା ବଢ଼ି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଅଧିକା କୁକ୍ କରିବେନି, ନହେଲେ ବଢ଼ି ସବୁ ଫିଣ୍ଟିଯିବ। ବଢ଼ିକୁ ତ ଆମେ 1 ମିନିଟ୍ ଫୁଟେଇ ସାରିଲାଣି। ଫାଇନାଲି ଆମେ ଧନିଆ ପତ୍ର ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। 10 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆମ ତରକାରୀ ଏବେ ଥଣ୍ଡା ହେଇସାରିଲାଣି। ଦେଖନ୍ତୁ, ବଢ଼ି ବି ପୁରା ପାଣି ସୋକ୍ କରିଦେଇଛି। ବଢ଼ିକୁ ଏବେ ସ୍ପୁନ୍ ଲଗାଉ ଲଗାଉ ବଢ଼ି ଭାଙ୍ଗିଯିବ। ଏହାକୁ ହାଲକାରେ ଗୋଳେଇ ଦିଅନ୍ତୁ। ଏହି ଆଳୁ, ସାରୁ, ବଢ଼ି, ବାଇଗଣ, ଛୁଇଁ ତରକାରୀକୁ ଆପଣ ଗରମ ଗରମ ଭାତ ଡାଲି ସହିତ ସର୍ଭ କରନ୍ତୁ। ଆମର ଏହି ବେସର ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏଇଟା ହେଉଛି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଗାଁ ମାନଙ୍କରେ ଏଇ ବଢ଼ି, ସାରୁ ପକେଇକି ଏସବୁ ତରକାରୀ ଆଇଟମ୍ ବନାନ୍ତି। ଯଦି ଆପଣଙ୍କୁ ଏଇ ତରକାରୀ ରେସିପି ଭଲ ଲାଗିଲା, then don't forget to subscribe my channel. Thank you.